ସକାଳୁ ରାକ୍ଷୀ ବାନ୍ଧି ଦେଇଛି ଦିଟା।
ନାଲି ଟୋପା।
ନାଲି ଟୋପା।
ଲମ୍ବା ଲମ୍ବା ପକେଇବା ପାଇଁ କହୁଛି ଗାଇସ୍। ଆମେ ଲମ୍ବା ଲମ୍ବା କିନା ପକେଇବା ଷ୍ଟାର୍ଟ କରିବୁ ଗାଇସ୍। ତ ଦେଖିପାରୁଥିବେ, ଯେତେ ସବୁ ଅଛି ସବୁ ଆମର, ଏ ଟ୍ରକ୍ ଆମର।
ଗାଇସ୍, ସେ ଷଣ୍ଢ ଆର ସେ କୋଡ଼ି ଦିନ ୟାର। ସେ ଆମ ସିଆଡ଼େ ଆମ ଘର ପାଖରେ ସେଟା ପିଚୁ ରୋଡ ହଉଥିଲା, ଆମେ ଡେଲି ପରେ ବୁଲିଲୁ ମାନେ ରାସ୍ତା ସାମ୍ନା କରୁଛୁ।
ଲୋକଙ୍କ ପଛରେ
ସାମ୍ନାରେ କଣ ଅଛି? ତ hello guys, welcome to my new another vlog. ତ ଗାଇସ୍, ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ବନାଉଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆଜି ଆମେ ନାଳରେ ଗାଧେଇବା, ଆମ ଘର ପାଖ ନାଳ, ପିଲା ସବୁ ଆସୁଛନ୍ତି। ତ ଚାଲ ଯିବା। ଏ ମାଇକେ ପାର୍ଟି ଦେଇନଥିଲା, ପଳେଇ ଯାଇଥିଲା। ତ ଆଜି ଆଇଛି। ମୋବାଇଲ କିଣିଥିଲୁ, ପାର୍ଟି ଦେଇନୁ, ମନେ ଅଛି? କହ। ତ ଗାଇସ୍, ଆମର ଗାଧୁଆ ଫାଧୁଆ ସରିଗଲା। ଇଏ ଯୋଉ ଅଛି ବହୁତ ବଡ଼ ପାଣିଆ ବଡ଼ ମାଛ ତାକୁ ଚିହ୍ନି ପାରୁଥିବେ। ସେ ଆଇছে, ଗୋବର ଚଢ଼ିଗଲା ଗାଇସ୍। ତ ଗାଇସ୍, ଆମର ଏଠି ବସିଛି ନାଲି ଟୋପା। ଆଉ ଆମର ମାନେ ଆମ ହାତ ଦେଖିବା ତ କିଛି ନାହିଁ। ଆର ସକାଳୁ ରାକ୍ଷୀ ବାନ୍ଧି ଦେଇଛି ଦିଟା।
ନାଲି ଟୋପା।
ନାଲି ଟୋପା ଫେମସ୍ ହେଇଯିବ ତ। ମୁଁ ଯୋଉ ଅଛି ଆମର ରାକ୍ଷୀ ବାନ୍ଧିଦେଲୁ, ଏ ହାତରେ ଦେଖିପାରୁଥିବ ରାକ୍ଷୀ ବନ୍ଧା ହେଇଛି। ଆଉ ତାପରେ ମୁଁ ବ୍ଲଗ୍ ବନେଇ ନଥିଲି। ତ ଏବେ ମୁଁ ଗୋଟେ ମୋ ସାଙ୍ଗ ପାଖକୁ ଯାଉଛି, ତାର କ'ଣ ପର୍ସନାଲ ଲୋନ୍ ନେବାର ଅଛି ଅନଲାଇନରେ, ତ ସେଇଟା ତାର ଆପ୍ଲାଏ କରିବି। ଯାଇ ଦେଖେ ତାର ଆପ୍ଲାଏ ହେଉଛି ୟା ନାହିଁ। ଏମାନଙ୍କୁ ଦେଖିପାରୁଥିବେ, ବର୍ଷା ପକେଇଲା ବୋଲି କେମିତି ହେଉଛନ୍ତି। ତ ଗାଇସ୍, ଆଡ଼ି ପାଖକୁ ଆସିଛି, ବହୁତ ବଡ଼ ଗୁଣ୍ଡା। ଇଏ ତା ଚେଲା। ଏ ଶଳାକୁ ମାରିଥିଲି ସେଦିନ, କହିଥିଲା ମୋ 12 ଛିଣ୍ଡେଇବ, ମାରି ନଥିଲି? ଆନି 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 ଆମକୁ ନ। ତ ଗାଇସ୍, ଆର ଯୋଉ ଲୋନ୍ ନେବାକୁ ଆସିଥିଲୁ, ଆର ହଉନି। ଆକୁ କେତେ ବୟସ ହେଇଥିବ ତମେ ମାନେ କମେଣ୍ଟ କରି କହିପାରିବ। ଏ ଛୋଟ ବଚ୍ଚା ଅଛି। ଆଉ ଇଏ ଆମର ଯୋଉ ଅଛି ଜାଏଦ, ବହୁତ ବଡ଼ ସାରା ମାଡୁଆ, ଆଉ ସ୍କୁଲ ଫୁସ୍କୁଲ ଯାଉନି। ଗୁଣ୍ଡି ମୁହଁରେ ପଡିଛି, ଦେଖିପାରୁଥିବେ। ଭାଇ, ତା ବାପାକୁ ନେଇକି ଏଇ ବ୍ଲଗଟା ତା ବାପା ପାଖରେ ପହଞ୍ଚେଇ ଦବ। ପହଞ୍ଚେଇ ଦବ। କହୁନୁ କଣ, ସବସ୍କ୍ରାଇବ କର।
ଲାଇକ୍ କର, ସବସ୍କ୍ରାଇବ କର।
ହଁ, କ୍ୟାମେରାକୁ ଦେଖ।
କ୍ୟାମେରା ଦେଖିକି ଆବାଜ ଲାଗିବ।
ଭଦ୍ର ବଚ୍ଚା। ତ ଗାଇସ୍, ସେଠୁ ତ ଆସିଗଲି। ଏଠି ସାମ୍ନାରେ ଗୋଟେ ପିଜୁଳି ହେଇଛି। ଏଠି ଗୋଟେ ପିଜୁଳି ଗଛ ହେଇଛି, ଦେଖାଯାଉ ପିଜୁଳି ହେଇଛି କି ନାହିଁ କେତେ। ଆମମାନେ ଏବେ ବୁଲୁଛୁ। ତ ପଛରେ ସଲିମ ଭାଇ, ଇଏ ହେଉଛି ବାବୁନା, ବହୁତ ହି ଡେଙ୍ଗା ପିଲା, କିନ୍ତୁ ମୋ ସହିତ ପଢୁଥିଲା। ଆଉ ସିଏ ଗୋଟେ ଛୁଆ ଏଇ ଗଛରେ ଚଢ଼ିକି କାମ ତା ଷ୍ଟାର୍ଟ କରିସାରିଲାଣି ଯାଏ। ଗାଇସ୍, ଏଇ ପିଜୁଳି କଷି ଦେଖାଯାଉଛି, କିନ୍ତୁ କଷି ନୁହଁ, ଆହୁରି ପାଡୁଛନ୍ତି ତ ମୁଁ ଦେଖଉଛି ଭାଇ। ପାଇଲୁ?
आप लोग ପିଜୁଳି ପାଓ।
ଇଏ ଦେଖିଲେ, ଗୋଟେ ପିଜୁଳି ନେଇ ଆଇଲା। ତା ମୁହଁରେ ବି ସେ ପୁରେଇ ସାରିଲାଣି। ଆଉ ପାଡ଼ ଲଗି ନବୁ ଦଶକୁ ଲଗି ଦେ। ତ ଗାଇସ୍, ଆମେ ସେଠୁ ଆସି ଏବେ ଚଣ୍ଡିଖୋଲ ଅଛୁ, ଚଣ୍ଡିଖୋଲ ରାସ୍ତାରେ ଅଛୁ। ଆଉ ପିଜୁଳି ଖାଇକି ଅଧାରୁ ପଳେଇ ଆସୁ। ଆଉ ଇଏ ହେଉଛି ମା ଆକ୍ଚୁଆଲି ପାର୍ଟି ଦେଇନି, ଭଲସେ ଚିହ୍ନି ପାରୁଥିବେ। ରୋଡ ତ ଯୋଉ ଓଭର ବ୍ରିଜ ଡିଜାଇନ ଦେଖିପାରୁଥିବେ, ସେଟା ପିଛା ରହିଛି ଉପରେ। ମାନେ ଆଜି ଖରା ହିଁ ପଡୁଛି ବହୁତ ଜୋରେ, ଆଉ ଭ୍ୟୁ ପୁରା ମୁଁ କଳା ଦେଖାଯାଉଥିବି ଆଉ ସବୁ ଭଲ ଦେଖାଯାଉଥିବ ମୋ ପଛରେ। ତୁଇ ପୁରା ସଫା ଦେଖାଯାଉଛି, ଜାଣିଛୁ।
ପୋଲ ଦେଖିପାରୁଥିବେ କେତେ ବଡ଼ ବଡ଼। ମୁଁ 0.5ରେ ଜୁମ୍ କରିଛି ବୋଲିକି ଜଣା ପଡୁନି। ବହୁତ ଦିନ ପରେ ବ୍ଲଗ୍ ବନାଉଛି, ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆପଣମାନଙ୍କୁ ବହୁତ ମାରିବି।
ଏ ଗାଇସ୍, ଆମେ ଆସି ଯାଇଛୁ ଟୋଲଗେଟ୍ ପାଖରେ। ତ ଆମ ପାଇଁ ତ ଟୋଲଗେଟ୍ ଫ୍ରି ଅଛି, କାହିଁକିନା ଆମେ ଟୁ ହ୍ୱିଲରରେ ଯାଉଛୁ। ଫୋର୍ ହ୍ୱିଲର ପାଇଁ ଟୋଲଗେଟ୍ ଅଛି।
ଏଠି ଟୋଲଗେଟ୍ ଆମର।
ଆମ ଟୋଲଗେଟ୍ ଆମ ନାଁରେ ଅଛି। ଲମ୍ବା ଲମ୍ବା ପକେଇବା ପାଇଁ କହୁଛି ଗାଇସ୍।
ଆମ
ଆମେ ଲମ୍ବା ଲମ୍ବା କିନା ପକେଇବା ଷ୍ଟାର୍ଟ କରିବୁ ଗାଇସ୍। ତ ଦେଖିପାରୁଥିବେ, ଯେତେ ସବୁ ଅଛି ଏ ସବୁ ଆମର, ଏ ଟ୍ରକ୍ ଆମର।
କ୍ୟାମେରା ପାଉଛି ସବୁ ଆମର।
ଗାଇସ୍, ସେ କ୍ୟାମେରା ବି ଆମର। ଦେଖିପାରୁଥିବେ ରାସ୍ତା। ଭାଇ, ଏ ନାଚି ନାଚି ଚଲାଉଛି।
ଗାଇସ୍, ଏତିକି ଡୋଜର ଗୋଟା, ଜେସିବି ଗୋଟା ଆମର ଅଛି। ତଳେ ଖାଲରେ, ହଁ ସରି, ଜେସିବି ଟ୍ରକ୍ ଦେଖିପାରୁଥିବେ। ଷଣ୍ଢ ଆମର।
ନଟୁଛି, ସିଏ ବି ଆମର।
ଗାଇସ୍, ସେ ଷଣ୍ଢ ଆର ସେ କୋଡ଼ି ଦିନ ୟାର। ତ ଏଠି ପୁରା ନୂଆ ରୋଡ ହେଇଛି, ପିଚୁ ରୋଡ। ବାସ ସେଇ ପୁରା ଖତରନାକ। ଠିକ ଅଛି, ଆମେ ତ ଯାଇଥିଲୁ ସେଠି କରୁଥିନି ନୂଆ ନୂଆ ତନ୍ତି ସାହି ପାଇଁ ରୋଡ ହଉଥିଲା ସବୁ କଳାସିରି ସାଇକେଲ ନେଇ ପଳେଇବୁ ସେ ରୋଡ ଦେଖିବା ପାଇଁ। ପୁଣି ରିଲ୍ ଗୋଟା ଗୋଟା, ସବୁବେଳେ ଗୋଟା ଗୋଟା ରିଲ୍ ବନେଇବୁ। ସେ ଆମ ସିଆଡ଼େ ଆମ ଘର ପାଖରେ ସେଟା ପିଚୁ ରୋଡ ହଉଥିଲା, ଆମେ ଡେଲି ପଳେଇବୁ ରିଲ୍ ବନେଇବା ପାଇଁ। ଗାଇସ୍, ଏତିକି ଜୁତା ଜୁତା ନାହିଁ ଘର ପାଖରେ।
ତ ଗାଇସ୍, ଆମେ ବାଚନ୍ଦପୁରରେ ପହଞ୍ଚି ଯାଇଛୁ, ବାଇପାସ୍ ପାଖରେ ଅଛୁ।
ଆମ ମୋଡ଼ ଦେଖିବୁ।
ତ ହଁ, ଚାଲୁନୁ, ଗଲେ ସିନା ଦେଖିବେ ନା।
ତ ଆମେ ଏବେ ବାଲଚନ୍ଦ୍ରପୁର ପହଞ୍ଚି ଯାଇଛୁ ବିନା ଗାଡ଼ି ଓହ୍ଲେଇକି। ବ୍ଲଗ ଷ୍ଟାର୍ଟ, ବ୍ଲଗ ଏଣ୍ଡ ଆମ ବ୍ଲଗିଂ କଣ୍ଟେଣ୍ଟ। ଗାଡ଼ିରୁ ଓହ୍ଲେଇବୁନୁ ଆଜି, ଗୁପଚୁପ ବାଲା ନାହିଁ ବୋଲି ସେ କହୁଛି କହିବ। ଗାଇସ୍, ପାର୍ଟି ଦଉଛି ଚାକିରିରୁ ଏତେ ଦିନ ଆସିଲା ପରେ। କଣ ଦଉଛି? ଏଠି ଆମର ଗୁପଚୁପ ଦେଖିପାରୁଥିବେ। ଜିନିଷ ରାସ୍ତା ସାମ୍ନା କରିଛି।
ଲୋକଙ୍କ ପଛରେ।
ସାମ୍ନାରେ କଣ ଅଛି? ମାଗଣା ଖାଉଛି, ଦେଖିପାରୁଥିବେ। ପଇସା ପଠଉଛି, କାହିଁକିନା ଚାକିରିରୁ ଆସିଯାଇଛି ପିଲା। ହେଲା।